ମୀନାକ୍ଷୀ, ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଜି ହେଉଛି ସୋମବାର। ତ ସୋମବାର ଚାଲନ୍ତୁ ଦେଖିବା TSG ଗୁରୁକୁଲରେ କ'ଣ ମାନେ ଡିନରରେ କ'ଣ ବନିଛି। ମୋତେ ତ ବହୁତ ଭଲ ଲାଗେ ସୋମବାର ଖାଇବା। ତ ସାଧା ପୁରା, ଯେହେତୁ ସୋମବାର, ତ ସୋମବାରରେ ଯେହେତୁ ଗୁରୁକୁଲ, ତ ସବୁ ସୋମବାରରେ ଆମର ସାଧା ଖାଇବା ହୁଏ ଡିନରରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଖାଇବା ହେଇଛି। ତ ଚାଲନ୍ତୁ, let's go. ଆପଣମାନେ ଦେଖିପାରୁଥିବେ, ଏଭ୍ରିଡେ ଆମର ରାଇସ୍ ସହିତ ରୁଟି ବି ହୁଏ। ମାନେ କିଏ ରୁଟି ଖାଆନ୍ତି, କିଏ ପ୍ରାୟ ସବୁ ପିଲା ରୁଟି ହିଁ ଖାଆନ୍ତି, ତ ରୁଟି ବି ହେଇଛି। ଆଉ ଏଇଟା ହେଲା ଭାତ। ଏଇଟା ଭାତ, ଏଇଟା ହେଉଛି ଡାଲି। ଡାଲିଟା କମ୍ପଲସରି, ସବୁବେଳେ ଡାଲି ହିଁ ରହିବ। ଆଉ ଏଇଟା ହେଲା ଆମର କ୍ଷୀରି। ଏଇଟା ଏପଟେ କହୁଛନ୍ତି, ଏପଟେ କ୍ଷୀରି କହୁଛନ୍ତି, ଆମ ସେପଟେକୁ ପାଏସ କୁହନ୍ତି। ଆଉ ବାକି ଏଇଟା ଦେଖନ୍ତୁ, ଏହାର କଲର୍ ଦେଖନ୍ତୁ ଆପଣମାନେ। ଏଇଟା ହେଉଛି ବନ୍ଧାକୋବି ତରକାରୀ, ବୁଝିଲେ? ବନ୍ଧାକୋବି ଘାଣ୍ଟ। ଏଇଟା ଏମିତି ଜାଣିଥିବେ, ଏଇଟା ହେଉଛି ବନ୍ଧାକୋବି ସିଜିନ୍, ତ ବନ୍ଧାକୋବି ଘାଣ୍ଟ। ୟାର କଲର୍ କେତେ ସୁନ୍ଦର ହେଉଛି। ଆଉ ମୁଁ ତ ଖାଇନି, ପିଲାମାନେ ଆସିବେ ଆଗେ ଖାଇବେ, ତାପରେ ମୁଁ ଖାଇବି। ତ ବାକି ଦେଖନ୍ତୁ, କଲର୍ ବହୁତ ବଢ଼ିଆ ସୁନ୍ଦର। ତ ଚାଲନ୍ତୁ।
ସୋମବାର ଆମର ଆଜି ସାଧା ଆସେ ଆଉ ଆମେ ବାସ୍ ଅପେକ୍ଷା କରିଥାଉ ପାଏସ ଖାଇବାକୁ।
ଆମମାନଙ୍କୁ ପାଏସ ମିଳିବ ଆଉ ଏଇଟା ପାଏସ ବହୁତ ଭଲ ଲାଗେ। ସବୁବେଳେ ୱେଟ୍ କରିଥାଉ ଯେ ବହୁତ ଭଲ ଲାଗେ ଏଇଟା ପାଏସ, ମାନେ TSGର ପାଏସ ଘରଠୁ ବି ଅଧିକ ଏଇଠି ବହୁତ ଭଲ ଲାଗେ।
ଦେଖିପାରୁଥିଲେ ପିଲାମାନେ କେତେ ଖୁସି ହେଇକି, ଏତେ ସାରା ତ ଖାଇବା ଅଛି, କିନ୍ତୁ ପିଲା ଖାଲି ମାନେ ଓନ୍ଲି କେବଳ କହୁଛନ୍ତି ପାଏସ ମାନେ ବହୁତ ବଢ଼ିଆ, because ପାଏସ ସମସ୍ତଙ୍କୁ ଭଲ ଲାଗେ। ଆପଣମାନଙ୍କର ପାଏସ କୁହନ୍ତି କି କ୍ଷୀରି କୁହନ୍ତି ମୁଁ ଜାଣିନି, ବସ୍ ଆମ ସେପଟେ ପାଏସ କୁହନ୍ତି, ତ ମୁଁ ପାଏସ କହୁଛି, ଆପଣମାନେ ବୁଝିଯିବେ। ପାଏସ, କ୍ଷୀରି, ଯିଏ ଯାହା ବୁଝିବ ବୁଝିଯିବ। ସୋମବାରରେ ମାନେ TSGରେ ପାଏସ ହେଲା ସ୍ପେଶାଲ ଖାଇବା, ବୁଝିଲେ? ଭାତ, ରୁଟି, ଡାଲି ଆଉ ଘାଣ୍ଟ ସହିତ ପାଏସ।
आज खाने में पाइस हुआ था। वो हर मंडे होता है वेज के साथ और हम लोग हर मंडे वेट करते हैं पाइस खाने के लिए और आज का पाइस बहुत अच्छा।
ପିଲାମାନଙ୍କର ପ୍ରାୟ ଖାଇବା ସରିଲାଣି, ମୋତେ ବି ଭୋକ କଲାଣି ଆଉ ପାଏସ ଦେଖିକି ମୁଁ ବି ରହିପାରୁନି। ତ ଯାଉଛି ଫଟାଫଟ ଖାଇବି, ପାଏସର ଟେଷ୍ଟଟା ମୁଁ ବି ଜାଣିବି, ବହୁତ ବଢ଼ିଆ ଟେଷ୍ଟ ଥାଏ। ତ ମୁଁ ବି ୱେଟ୍ କରିଥାଏ ପିଲାମାନଙ୍କ ସହିତ କେତେବେଳେ ସୋମବାର ହେବ। ମୁଁ ତ ପୁରା ଭେଜିଟେରିଆନ୍, ଫିର୍ ବି ସୋମବାର କେତେବେଳେ ହେବ ମୁଁ ପାଏସ ଖାଇବି, ମୁଁ ବି ୱେଟ୍ କରିଥାଏ। ତ ଚାଲନ୍ତୁ ଖାଇବି। ମୁଁ ଖାଏ ରୁଟି, ତ ରୁଟି ନେଲି। ମୋତେ ପାଏସ ବହୁତ ଭଲ ଲାଗେ, ତ ପାଏସ ଆଉ ଏଇଟା ହେଲା ବନ୍ଧାକୋବି ଘାଣ୍ଟ। ଦେଖନ୍ତୁ। ଚାଲନ୍ତୁ ଖାଇବା, ଡେରି ନ କରି ଖାଇବା, ବହୁତ ଭୋକ ଲାଗିଲାଣି। ତ ଚାଲନ୍ତୁ, ଆପଣମାନେ ଫାଷ୍ଟ ଖାଇଦିଅନ୍ତୁ, ତାପରେ ମୁଁ। ଏଇଟା ହେଉଛି ବନ୍ଧାକୋବି ଘାଣ୍ଟ, ମୋତେ ବହୁତ ପସନ୍ଦ, ପିଲାମାନଙ୍କୁ ବି ପସନ୍ଦ। ସୋମବାର ହେଲେ ପିଲାମାନେ ଅପେକ୍ଷା କରିଥାନ୍ତି ସୋମବାର କେତେବେଳେ ହେବ ଆମେ ପାଏସ ଖାଇବୁ। ଖାଇଦେଲି ପେଟେ। ଆଶା କରୁଛି ଆଜିର ପାଏସ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ତ ଆପଣମାନଙ୍କର ପାଟିରୁ ବି ଲାଳ ଗଡ଼ିଥିବ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ସହିତ ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, thank you.